ଚଳିତ ବର୍ଷ ଚିନି ଲୋକଙ୍କୁ ଆଉ ମିଠା ନୁହେଁ, ପିତା ଲାଗୁଛି। କାରଣ ଚଳିତ ବର୍ଷ ବର୍ଷାର ପରିମାଣ ବହୁତ କମ୍, ଯାହାଫଳରେ ଚିନି ଉତ୍ପାଦନରେ ହ୍ରାସ ପାଇଛି। ଫଳରେ ଚିନିର ଦାମ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ସରକାର ତରବରିଆ ଭାବେ ଚିନି ରପ୍ତାନୀରେ ରୋକ ଲଗାଇଛନ୍ତି। ଗୋଟିଏ ପଟେ ଘରର ପରିବା ଡାଲା ଉପରେ ମହଙ୍ଗା ମାଡ଼ ଚାଲିଛି। ଟମାଟୋ, ପିଆଜ, ଡାଲି, ଚାଉଳ ଏବଂ ପନିପରିବା ମୂଲ୍ୟ ଅହେତୁକ ବୃଦ୍ଧି ହୋଇଛି। ସେହିପରି ଚିନିର ମିଠା ସ୍ୱାଦ ଏବେ ପିତା ହୋଇଯାଇଛି। ଅଗଷ୍ଟ ମାସରେ ବର୍ଷା ଅଭାବରୁ ଚିନି ଉତ୍ପାଦନ ପ୍ରଭାବିତ ହୋଇଛି। ଯେଉଁ ରାଜ୍ୟରେ ଚିନି ଉତ୍ପାଦନ ହୋଇଥାଏ, ସେହି ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଏବେ ସରକାର ପୂରା ଆକ୍ସନ ମୋଡରେ। ଏବେ ସରକାର ଚିନି ରପ୍ତାନୀ ଉପରେ ରୋକ ଲଗାଇବା ଲାଗି ଘୋଷଣା କରିଛନ୍ତି। ଗତ 7 ବର୍ଷ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ମହାରାଷ୍ଟ୍ରରେ ଚିନି ଉତ୍ପାଦନ 14% ହ୍ରାସ ପାଇଛି। ଗତ 4 ବର୍ଷ ମଧ୍ୟରେ ଏହା ସର୍ବନିମ୍ନ। ସାରା ବିଶ୍ୱରେ ସର୍ବାଧିକ ଚିନି ଉତ୍ପାଦନ ବ୍ରାଜିଲରୁ ହୋଇଥାଏ। ବ୍ରାଜିଲରେ 6.5% ଅଧିକ ଚିନି ଉତ୍ପାଦନ ହୋଇଥାଏ। ହେଲେ ଯେପର୍ଯ୍ୟନ୍ତ ଏହା ଅନ୍ତର୍ଜାତୀୟ ବଜାରରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଚିନି ଦର ଉପରେ ଲଗାମ ଲଗାଇବା ଏକ ପ୍ରକାରର ମୁସ୍କିଲ। ଚଳିତ ବର୍ଷ ବ୍ରାଜିଲରେ ଭଲ ବର୍ଷା ହୋଇଥିବାରୁ ଏଠାରେ ଭଲ ଚିନି ଉତ୍ପାଦନ ହୋଇଛି। ଏବେ ଏଠାରେ ପ୍ରଶ୍ନ ଉଠୁଛି, ବ୍ରାଜିଲ ଅନ୍ତର୍ଜାତୀୟ ବଜାରରେ ଚିନି ରପ୍ତାନୀ କରିବ କି ନାହିଁ? କାରଣ ବ୍ରାଜିଲ ଇଥାନଲ ଓ ଜୈବିକ ଇନ୍ଧନର ସରପ୍ଲସ୍ ଲାଗି ଚିନିର ବ୍ୟବହାର କରିଥାଏ। ନିକଟରେ ସଫଳତାର ସହ ଶେଷ ହୋଇଥିବା ଜି-20 ବୈଠକରେ ମଧ୍ୟ ବ୍ରାଜିଲ ଗ୍ଲୋବାଲ ବାୟୋଫ୍ୟୁଲ ଆଲିଆନ୍ସକୁ ଭରସା ଦେଇଥିଲା ଯେ ଏହା କେବେ ହେଲେ ଜୈବିକ ଇନ୍ଧନ ଉତ୍ପାଦନକୁ କମ୍ ହେବାକୁ ଦେବ ନାହିଁ। ବ୍ରାଜିଲ ଓ ଆମେରିକାର ସମ୍ପର୍କ ନିବିଡ଼। ଏଣୁ ଆମେରିକାକୁ ଜୈବିକ ଇନ୍ଧନ ଯୋଗାଇବାରେ ବ୍ରାଜିଲ କେବେ ହେଲେ ଅବହେଳା କରିବ ନାହିଁ। ଅନ୍ୟପଟେ ବ୍ରାଜିଲ ସହିତ ରୁଷ, ଇରାନ ଓ ଆଫ୍ରିକୀୟ ଦେଶକୁ ଚିନି ରପ୍ତାନୀ କରିଥାଏ। ଏହାରି ମଧ୍ୟରେ ଭାରତ ଚିନି ରପ୍ତାନୀ କରିବା ନେଇ କଟକଣା ଲଗାଇଛି। ଏଥିରୁ ସ୍ପଷ୍ଟ ଯେ ଏହାର ଫାଇଦା ବ୍ରାଜିଲ ଉଠାଇବ, ଯାହାଦ୍ୱାରା ସେଠାକାର ଚାଷୀଙ୍କୁ ମଧ୍ୟ ଏହାର ଫାଇଦା ମିଳିପାରିବ। ଏଠାରେ ଚିନି ଉତ୍ପାଦନ କରୁଥିବା ଆଉ ଏକ ଦେଶ ହେଉଛି ଥାଇଲାଣ୍ଡ। ଏହା ମଧ୍ୟ ବ୍ରାଜିଲକୁ ଚିନି ଲାଗି ସାହାଯ୍ୟ ମାଗିଛି। ଯଦି ଥାଇଲାଣ୍ଡ ଆବଶ୍ୟକତାକୁ ବ୍ରାଜିଲ ପୂରଣ କରେ, ତେବେ ଭାରତ ବଜାରରେ ବ୍ରାଜିଲ ଚିନି ପହଞ୍ଚି ପାରିବ ନାହିଁ। ଭାରତରେ ବର୍ତ୍ତମାନ ପାର୍ବଣ ଋତୁ ଆସିବାକୁ ଯାଉଛି। ଏହି ସମୟରେ ମୁଦ୍ରାସ୍ଫୀତ ବୃଦ୍ଧି ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ। ଏଭଳି ସ୍ଥିତିରେ ଚିନି ମୂଲ୍ୟ ଲୋକଙ୍କୁ ଟେନସନ୍ ଦେବାକୁ ଯାଉଛି। ତେଣୁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ତୁରନ୍ତ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। Bureau report, Odisha Bhaskar.